ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଉତ୍ତର ହୋଇଯିବ 1885 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଭାରତକୁ ଫେରିଥିଲେ? ଉତ୍ତର ହୋଇଯିବ 1915 ମସିହାରେ। ମହାତ୍ମା ଗାନ୍ଧୀ 1915 ମସିହାରେ ଭାରତକୁ ଫେରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଆନ୍ଦୋଳନର ମୁଖ୍ୟ ନୀତି କ'ଣ ଥିଲା? ଉତ୍ତର ଅହିଂସା ଓ ସତ୍ୟାଗ୍ରହ। ଗାନ୍ଧିଜୀଙ୍କ ଆନ୍ଦୋଳନର ମୁଖ୍ୟ ନୀତି ଥିଲା ଅହିଂସା ଓ ସତ୍ୟାଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର 1920 ମସିହାରେ। ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଲୁଣ ସତ୍ୟାଗ୍ରହ କେବେ ହୋଇଥିଲା? ଉତ୍ତର 1930 ମସିହାରେ। ଦାଣ୍ଡି ଲୁଣ ସତ୍ୟାଗ୍ରହ 1930 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର 1942 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ଜାତିର ପିତା କିଏ କହିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀଙ୍କୁ ଜାତୀୟ ପିତା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗାନ୍ଧୀ ଯୁଗ କେବେ ଆରମ୍ଭ ହୋଇଥିଲା? ଉତ୍ତର 1915 ମସିହା। ଭାରତରେ ଗାନ୍ଧୀ ଯୁଗ 1915 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱଦେଶୀ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଉତ୍ତର ବଙ୍ଗଭଙ୍ଗର ବିରୋଧରେ। ସ୍ୱଦେଶୀ ଆନ୍ଦୋଳନ ବଙ୍ଗଭଙ୍ଗର ବିରୋଧରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଉତ୍ତର ଏ.ଓ. ହ୍ୟୁମ୍। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଏ. ଓ. ହ୍ୟୁମ୍।